କନିଷ୍ଠ ଖଣି ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ 6 ଗିରଫ। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି। ଗତ 16 ତାରିଖ ବିଳମ୍ବିତ ରାତିରେ ଖଇରାର କନିଷ୍ଠ ଖଣି ଅଧିକାରୀ ଅଭିଷେକ ବେହେରାଙ୍କୁ ଟେକାପଥର ମାଡ଼ କରିଥିଲେ ଖଣି ମାଫିଆ। ସୁନ୍ଦରପୁରଠାରେ ଚଢ଼ଉ କରିବାକୁ ଯାଇଥିବା ବେଳେ ଖଣି ଅଧିକାରୀଙ୍କ ଉପରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ମୋରମ ମାଫିଆମାନେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଅଧିକାରୀଙ୍କ ଗାଡ଼ିକୁ ମଧ୍ୟ ଟେକାପଥର ମାଡ଼ କରିଥିଲେ ଦୁର୍ବୃତ୍ତ। ଦୀର୍ଘ 8 କିଲୋମିଟର ପର୍ଯ୍ୟନ୍ତ ଖଣି ଅଧିକାରୀଙ୍କ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଟେକାପଥର ମାଡ଼ କରିଥିଲେ। ଘଟଣା ନେଇ ଅଭିଷେକ କିଛି ମୋରମ ମାଫିଆଙ୍କ ନାଁରେ ଖଇରା ଥାନାରେ ଅଭିଯୋଗ କରିବା ପରେ ପୋଲିସ ବିଭିନ୍ନ ଅଞ୍ଚଳରେ ଚଢ଼ଉ କରି 6 ଜଣଙ୍କୁ ଗିରଫ କରିଥିଲା। ଏହା ସହିତ 5 ବାଇକ୍ ଏବଂ 2 କାର୍ ଜବତ କରିଛି ପୋଲିସ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର।
ଆମର ଦୁଇଟା ଟିମ୍ ଗଠନ କରାଯାଇଥିଲା। ଦୁଇଟା ଟିମ୍ ଗୋଟେ ଦିନ ଭିତରେ ଛଅଟା ଲୋକକୁ ଧରା ହେଇଛି। ସେ ଆମେ ଯେତେବେଳେ ଆଉ ଇନଭେଷ୍ଟିଗେସନରୁ ଜଣାପଡ଼ିଲା କି ସେମାନେ ବି ସ୍ପଟରେ ଥିଲେ, ସେମାନେ ମାନେ ତାର ଗ୍ରୁପରେ ପାର୍ଟ ଅଛନ୍ତି और ଇକ୍ୱାଲି ଲାଇବଲ ଅଛନ୍ତି, ତାଙ୍କୁ ଆଜି ଆମେ ଫରୱାର୍ଡ କରିବୁ। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି। ଆମର ଯୋଉ ଦୁଇଟା ଟିମ୍ ଅଛି, ସେ ରେଡ୍ କଣ୍ଟିନ୍ୟୁ କରୁଛନ୍ତି। ଆଉ ଆମର ଅପେକ୍ଷା ଅଛି କି ଆଉ ବି ଲୋକ ସେ ଯୋଉ ଗ୍ରୁପ ଅଛି, ଯୋଉ ଏମିତି ଏସବୁ କାମ କରୁଛି, ତା ଭିତରେ ଆଉ ଲୋକ ଥିବେ। କିଛି ତ ମାଇନିଂ ଅଫିସର ଆମକୁ ହେଲ୍ପ କଲେ ଆଇଡେଣ୍ଟିଫିକେସନ ପାଇଁ। ତାପରେ ଆମର ଯୋଉ ପ୍ରିଭିୟସ୍ ଆମର ଯୋଉ କ୍ରାଇମ ରେକର୍ଡ ଅଛି ଆଉ କୋଉ ଲୋକ ଏ ଟାଇପରେ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି ବା ପୁରୁଣା ଆବସ୍କଣ୍ଡେଡ କିଛି ଲୋକ ଆଉ ପୁରୁଣା ଲୋକ ଯୋଉ ଏଇ ଟାଇପରେ କ୍ରାଇମରେ ଯାଇଥିଲେ ଭିତରେ, ଜେଲ ଭିତରେ, ଏ ସବୁ ଦେଖିକି ଆମେ ଜିରୋ ଇନ୍ କଲୁ। ତ ଆମେ ଛଅଟା ଲୋକକୁ ପାଇଲୁ, ତାଙ୍କୁ ଆମେ ଧରିକି ଏବେ ଆଜି ଫରୱାର୍ଡ ହବୁ। ଫର୍ଦର ଆମର ଇନଭେଷ୍ଟିଗେସନ ଚାଲିଛି ଆଉ ଫର୍ଦର ଏକ୍ସପେକ୍ଟେଡ ଅଛି କି ଆଉ ବି ଲୋକ ସେ ଏଇ ଗ୍ରୁପରେ ଆମେ ଆଉ ଧରିବୁ।